ଜୟ ଶ୍ରୀ ନାରାୟଣ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଘରେ ଠାକୁରଙ୍କର ପୂଜା କେମିତି କରିବା, ତା'ର ପ୍ରକୃତରେ ନୀତି ନିୟମ କ'ଣ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ କଥା ଜାଣିବା, ଯାହାକି ସମସ୍ତଙ୍କୁ ଜାଣିବା ବି ଦରକାର ଅଟେ। ତ ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓଟିକୁ ଦେଖ, ଆଗକୁ ଆପଣମାନେ ବହୁତ କଥା ନିଶ୍ଚୟ ପୂଜା ବିଷୟରେ ଜାଣିବାକୁ ଶିଖିବାକୁ ମଧ୍ୟ ପାଇବେ। ଆଉ ଯଦି କିଛି ବି ମନରେ ଆପଣଙ୍କର ଡାଉଟ୍ ଅଛି, ନିହାତି ମୋତେ କମେଣ୍ଟରେ ବି ପଚାରିପାରିବେ। ଠାକୁରଙ୍କର ପୂଜାରେ ଯେତେ ସବୁ ଆମେ ବାସନକୁସନ ବ୍ୟବହାର କରିବା ପୂଜା ପାଇଁ, ଘଣ୍ଟି ହେଉ, ଥାଳି ହେଉ, ଧୂପଦାନୀ ହେଉ, ଦୀପ ହେଉ, ଯାହା ବି ଆମେ ବ୍ୟବହାର କରିବା, ସବୁ ପିତ୍ତଳର, ତମ୍ବା, ରୂପା କିମ୍ବା ମାଟିର ହିଁ ହେବା ଦରକାର। ଯେମିତି ଅଲଗା କୌଣସି ଧାତୁର ବାସନ, ଯେମିତିକି ଷ୍ଟିଲ୍ ହେଉ, ଫାଇବର୍ ହେଉ, ପ୍ଲାଷ୍ଟିକ୍ ହେଉ, ଏସବୁ ବାସନ କେବେ ଠାକୁରଙ୍କ ପୂଜାରେ ବ୍ୟବହାର କରିବେନି। ଯାହା ବି କିଛି କିଣୁଛନ୍ତି ଆପଣ, ପିତ୍ତଳ, ତମ୍ବା, ରୂପା କିମ୍ବା ମାଟିର ହିଁ କିଣନ୍ତୁ। ତାପରେ ଜାଣିବା ଘର ଠାକୁରଙ୍କର ପୂଜା କେତେବେଳେ ଆମେ କଲେ ଭଲ। ଘର ଠାକୁରଙ୍କର ପୂଜା ସବୁବେଳେ ସକାଳ 4ଟାରୁ 8ଟା ମଧ୍ୟରେ ହିଁ ସାରିଦେବ, ବହୁତ ଭଲ। ଦିନ 12ଟା ପରେ ଯେଉଁମାନେ ପୂଜା କରୁଛନ୍ତି, ଯେ କାମ ଅଛି ବା କିଛି କାମ ପାଇଁ ସେମାନେ କରିପାରୁନାହାନ୍ତି, ଦିନ 12ଟା ପରେ କେବେ ଠାକୁରଙ୍କର ସକାଳ ପୂଜା ଆରମ୍ଭ କରିବା ଅନୁଚିତ। କାହିଁକିନା ସେତେବେଳେ ସବୁ ମନ୍ଦିରରେ ବି ଆପଣମାନେ ଜାଣିଥିବେ ପହଡ଼ ପଡ଼େ, ସେ ସମୟରେ ଭଗବାନ ରେଷ୍ଟ ନିଅନ୍ତି, ବିଶ୍ରାମ କରନ୍ତି। ତ ଏହି ସମୟରେ ପୂଜା କରାଯାଏ ନାହିଁ। ଯଦି ଆପଣମାନେ ପୂଜା କରିବାକୁ ଚାହୁଁଛନ୍ତି, ସବୁଠାରୁ ଭଲ ସମୟ ହେଉଛି ସକାଳ 5ଟାରୁ 8ଟା ଭିତରେ ହିଁ ଠାକୁରଙ୍କ ପୂଜା ସାରିଦେବା କଥା। ଆଉ ଆପଣମାନେ ଯେଉଁମାନେ ସକାଳେ ପୂଜା କରିପାରୁନାହାନ୍ତି, ଠାକୁରଙ୍କର ସ୍ନାନ ତର୍ପଣ କରିନାହାନ୍ତି, ତାହେଲେ ସନ୍ଧ୍ୟାବେଳେ ଠାକୁରଙ୍କର ସ୍ନାନ ତର୍ପଣ କରିବେନି। କେବଳ ସନ୍ଧ୍ୟା ବୁଲେଇ ପାରିବେ, ଆଳତି କରିପାରିବେ, କିନ୍ତୁ ସ୍ନାନ କରାଇବେନି। ଠାକୁରଙ୍କର ପୂଜା ପାଇଁ ପୂଜା ଥାଳି, ଘଣ୍ଟି, ଧୂପଦାନୀ, ଦୀପ ଏସବୁକୁ ପୂର୍ବ ଦିନ ଠାରୁ ଧୋଇକି ସଫା କରିକି ସଜାଡ଼ିକି ରଖିଦେବା କଥା। ସକାଳୁ ସକାଳୁ ଯେହେତୁ ଆମେ ପୂଜା କରିବା, ଆମକୁ ବହୁତ ସହଜ ହେଇଯିବ। ତ ସେଥିପାଇଁ ଆମେ ଏସବୁ ପୂଜା ବାସନ ଯାହା ସବୁ ରହିଲା, ଥାଳି, ଘଣ୍ଟି କି ଦୀପ, ଧୂପଦାନୀ, ଏସବୁ ଆମେ ପୂର୍ବ ଦିନ ଠାରୁ ହିଁ ପୁରା ମାଜାମଜି କରିକି ସନ୍ଧ୍ୟା ଯେତେବେଳେ ଦେଇସାରିବା, ସେ ବାସନ ତକ ଆଣିବା, ସବୁ ମଜାମଜି କରିକି ରଖିଦେବା। ସକାଳୁ ପୂଜା କରିବାକୁ ବହୁତ ସହଜ ହେବ। ଠାକୁରଙ୍କର ପୂଜା ପଞ୍ଚ ଉପଚାରରେ ହିଁ କରାଯାଏ, ଆପଣମାନେ ବି କରୁଥିବେ, ଯେମିତିକି ଗନ୍ଧ, ପୁଷ୍ପ, ଫଳ, ଧୂପ, ଦୀପ, ନୈବେଦ୍ୟ। ଏମିତି ପାଞ୍ଚ ଉପଚାରରେ ହିଁ ଘରେ ଠାକୁରଙ୍କର ପୂଜା କରାଯାଏ। ଯେମିତିକି ପ୍ରଥମେ ଆମେ ଠାକୁରଙ୍କୁ ଯେତେବେଳେ ସ୍ନାନ କରାଇ ସାରିବା, ସ୍ନାନ କରାଇ ଦେଇକି ଆମେ ବସ୍ତ୍ର ପିନ୍ଧେଇଦେବା। ତାପରେ ଗନ୍ଧ ମାନେ ଆମେ ଚନ୍ଦନ, ସିନ୍ଦୁର ଠାକୁରଙ୍କୁ ପ୍ରଥମେ ଲଗାଇବା। ତାପରେ ଆମେ ଫୁଲ ଦେଇକି ଭଗବାନଙ୍କୁ ପୁଷ୍ପ ଦେଇକି ଆମେ ସଜେଇଦେବା। ତାପରେ ଧୂପ ଆମେ ତାପରେ ବୁଲେଇବା। ତାପରେ ଦୀପ, ଆମେ ଦୀପରେ ଠାକୁରଙ୍କୁ ଟିକେ ବନ୍ଦେଇଦେବା। ତାପରେ ଆମେ ନୈବେଦ୍ୟ ବା ଭୋଗ ଅର୍ପଣ କରିକି ଆମେ ଠାକୁରଙ୍କର ପୂଜା କରିବା। ଏହି ପଞ୍ଚ ଉପଚାରରେ ହିଁ ଠାକୁରଙ୍କର ପୂଜା ସବୁବେଳେ କରାଯାଏ। ଘର ଠାକୁରଙ୍କର ପୂଜା କରିବା ଆଗରୁ ପ୍ରଥମେ ସୂର୍ଯ୍ୟ ପୂଜା କରିବ। ପ୍ରଥମେ ଯେତେବେଳେ ସ୍ନାନ କରିସାରିବ, ଓଦା ଲୁଗାରେ ବି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ଅର୍ଘ୍ୟ ଦିଆଯାଏ। ମା ବୃନ୍ଦାବତୀକୁ ବି ଓଦା ଲୁଗାରେ ମାନେ ପାଣି ବା ଜଳ ଦେଇକି ପୂଜା କରାଯାଏ, କିନ୍ତୁ ଶୁଖିଲା ଲୁଗାରେ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରିବେ, ନହେଲେ ପାପ ହୋଇଥାଏ। ତ ପ୍ରଥମେ ଆମେ ସୂର୍ଯ୍ୟ ଦେବତାଙ୍କୁ ହିଁ ପୂଜା କରିବା। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବା, ଜଳ ଦେବା, ମନ୍ତ୍ର ବୋଲିକି ଆମେ ପୂଜା ଯେମିତି କରିବା କଥା କରିବା, ଦୀପଟିଏ ରଖିବା। ତାପରେ ଆମେ ଘରକୁ ଆସିବା। ଘର ଠାକୁରଙ୍କର ଆମେ ପ୍ରଥମେ ପୂଜା ଆରମ୍ଭ କରିବା। ଠାକୁରଙ୍କର ପୂଜା କରିବା ଆଗରୁ ଘରକୁ ପ୍ରଥମେ ତ ଆମେ ସଫାସୁତୁରା ରଖିଦେବା, କାରଣ ଆମ ଘରର ଯେଉଁ ମାନେ ଯେତେ ସବୁ ଜାଗା ଅଛି, ସବୁଠାରୁ ପବିତ୍ର ଯଦି କୌଣସି ଜାଗା ଅଛି, ସେଇଟା ହେଉଛି ଆମ ଠାକୁର ଘର। ତାକୁ ଆମେ ସବୁଦିନ ଗଙ୍ଗାଜଳ ପକାଇକି ଯଦି ଧୋଇବା, ସବୁଠାରୁ ଭଲ। ସେଇଟା ହେଉଛି ଏକ ପବିତ୍ର ଜାଗା। ତ ପ୍ରଥମେ ଆମେ ତାକୁ ସଫାସୁତୁରା କରିକି ରଖିଦେଇଥିବା। ଚାରିଆଡ଼େ ଫୁଲ ଆଉ ଦୁବରେ ପାଣି ଚାରିଆଡ଼େ ବି ଛିଞ୍ଚି ପାରିବା। ତାପରେ ପୂଜା ପୂର୍ବରୁ ଘରର ଦୁଆର ପାଖରେ, ମାନେ ଦୁଆର ବନ୍ଧକୁ ବି ଧୋଇ ଦେଇଥିବା। ଆଉ ସେଇଠି ଦୁଆର ପାଖରେ ଯେଉଁମାନେ ବି ସବୁଦିନ ସୁବିଧା ଅଛି, ଆମ୍ବ ପତ୍ରର ତୋରଣ କରିକି ଲଗାଇବା, ନହେଲେ ଅଶୋକ ପତ୍ରର ତୋରଣ ମଧ୍ୟ ସେଇଠି ଲଗାଇ ପାରିବା। ଚନ୍ଦନର ସିନ୍ଦୁର ମଧ୍ୟ ତାକୁ ଟିପ୍ ଟିପ୍ କରିକି ସଜାଇ ପାରିବା। ଏହା ମଧ୍ୟ ବହୁତ ଭଲ। ଠାକୁରଙ୍କର ପିତ୍ତଳ ମୂର୍ତ୍ତି ହେଉ କିମ୍ବା ଫଟୋ ରଖିକି ଘରେ ଆମେ ପ୍ରତ୍ୟେକ ଦିନ ପୂଜା କରିପାରିବା। କିନ୍ତୁ ପିତ୍ତଳ ମୂର୍ତ୍ତି ଯଦି ଘରେ ଆପଣ ରଖିଛନ୍ତି, ପ୍ରତ୍ୟେକ ଦିନ ସ୍ନାନ ପୂଜା କେବେ ବନ୍ଦ ହେବନି, ସବୁଦିନ ହିଁ ପୂଜା ହେବେ। ନହେଲେ ମାନେ ବିଧି ନାହିଁ ଯେ ଆମେ ପୂଜା ବନ୍ଦ କରିବା, ବୁଝିହେଲା? ତ ସମସ୍ତେ ପ୍ରାୟ ଘରେ ଫଟୋ ହିଁ ରଖିଥାନ୍ତି। ଆଉ ମା ଲକ୍ଷ୍ମୀଙ୍କର ଆମେ ପିତ୍ତଳର ମୂର୍ତ୍ତି ମଧ୍ୟ ରଖିକି ପୂଜା କରନ୍ତି। ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ମଧ୍ୟ ରଖିକି ଘରେ ସମସ୍ତେ ପୂଜା କରନ୍ତି। ଠାକୁରଙ୍କର ଫଟୋକୁ ପ୍ରତିଦିନ ସଫା ରଖିବା ଉଚିତ, ମାନେ ମଇଳା ଯେମିତି ଜମା ହେଇନଥିବ, ତ ସବୁବେଳେ ସଫା ରଖିବା। ଠାକୁରଙ୍କର ଫଟୋକୁ ପଞ୍ଚାମୃତ ହେଉ କିମ୍ବା ବାସ ଜଳ କି ଗଙ୍ଗା ଜଳ ରେ ଆମେ ଫୁଲ ଟିକେ ନେଇକି ଆମେ ଛିଞ୍ଚି ପାରିବା। ଫୁଲ ଆଉ ଦୁବରେ ଆମେ ଛିଞ୍ଚି ପାରିବା, ସ୍ନାନ କରିପାରିବା ଫଟୋରେ। ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଫଳ, ଲଡ଼ୁ, ମିଠା, କ୍ଷୀରି, ଛେନା, କ୍ଷୀର, ଗୁଡ଼, ଫଳର ଚକଟା ଇତ୍ୟାଦି ଆମେ ଭୋଗ ଲଗାଇ ପାରିବା। ଡ୍ରାଏ ଫ୍ରୁଟ୍ସ ବି ଭୋଗ ଲଗାଇ ପାରିବା। କିନ୍ତୁ ଯେକୌଣସି ଭୋଗ ଲଗାଇଲେ ମଧ୍ୟ ସେଥିରେ କ୍ଷୀର ଟିକେ, ଘିଅ ଟିକେ ନିଶ୍ଚୟ ପକାଇବା, କାହିଁକିନା କ୍ଷୀର ଆଉ ଘିଅ ଭଗବାନଙ୍କୁ ବହୁତ ପ୍ରିୟ ହୋଇଥାଏ। ଯାହା ବି ଭୋଗ ଲଗାଇଲେ, ଫଳ ଭୋଗ ଲଗାଇଲେ ବି ସେଥିରେ ଟିକେ କ୍ଷୀର ଆଉ ଘିଅ ପକାଇବା କଥା। ଆମେ ଯଦି କିଛି ଚକଟା ଭୋଗ କରୁଛନ୍ତି, ସେଥିରେ ବି କିଛି କ୍ଷୀର ପକାଇଦେଲେ ବି ବହୁତ ଭଲ। ନହେଲେ ଆମେ ଛେନା ବି ସେମିତି ଭୋଗ ଲଗାଇ ପାରିବା, ଛେନା ଟିକେ, ଗୁଡ଼, ଚିନି, ବୁଝିପାରିଲା? ଏମିତି ଆମେ ଭୋଗ ଲଗାଇବା। କିନ୍ତୁ ବଜାରର ଯେଉଁ ପ୍ୟାକେଟ୍ ଭୋଗ ସବୁ ଆସୁଛି, କେମିତି ତିଆରି ହେଇଛି, ମାନେ ଭଲରେ ତିଆରି ହେଇଛି କି ନାହିଁ, କେମିତି କ'ଣ, ଆଉ କେତେ ଦିନରେ ବି ସେ ଭୋଗ ରହିଲାଣି, ତ ଆମେ କେମିତି କ'ଣ ବିଶ୍ୱାସ କରିବା ତା ଉପରେ? ତା ଅପେକ୍ଷା ଆପଣମାନେ ନିଜେ ଘରେ ମାନେ ଠାକୁରଙ୍କ ପାଇଁ ଲଡ଼ୁ ହେଉ କି ଉଖୁଡ଼ା ଭୋଗ ହେଉ, ଆପଣ ନିଜେ ମଧ୍ୟ ଘରେ ପ୍ରସ୍ତୁତ କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। କି ଯେଉଁ ସବୁ ସିଜନାଲ୍ ଫ୍ରୁଟ୍ସ ସବୁ ଆସୁଛି, ପିଜୁଳି ହେଲା, ଆମ୍ବ ହେଲା, ତ ତାକୁ ମଧ୍ୟ ଆମେମାନେ, ଲିଚୁ କୋଳି ହେଲା, ଆମେ ସବୁ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗାଇ ପାରିବା। ତାପରେ ବାହାରର ଭୋଗ ଠାରୁ ଘରର ବନେଇଥିବା ଭୋଗ ହିଁ ଆମେ ଅର୍ପଣ କରିବା ଉଚିତ, କାରଣ ଆମେ ଭକ୍ତିର ସହିତ କେମିତି ଆମେ ଠାକୁରଙ୍କୁ ଅର୍ପଣ କରୁଛେ, ସେଇଟା ହିଁ ଭଗବାନ ଦେଖିଥାନ୍ତି। ତାପରେ ବାଡ଼ି ବଗିଚା ଗଛରେ ଫଳିଥିବା, ମାନେ ଆମେ ବାଡ଼ି ବଗିଚାରେ ଯେତେ ସବୁ ଗଛ ଲଗେଇଛନ୍ତି, ସବୁ ତ ଭଗବାନ ହିଁ ଦେଇଛନ୍ତି। ଆମେ ତାଙ୍କୁ ତ କିଛି ଦେଇପାରିବାନି, ବାସ୍ ଆମେ ତାଙ୍କର ଖାଲି ଟିକେ ସେବା ହିଁ କରିପାରିବା। ସେଇଟା ହିଁ ମାନେ ଯଦି ଯେଉଁମାନେ ନ କରିପାରିବେ, ସବୁଦିନ ଠାକୁରଙ୍କର ଟିକେ ସେବା ବି ନ କରିପାରିବେ, ତାହେଲେ ମଣିଷ ଜୀବନଟା ହିଁ ତୁଚ୍ଛ ହିଁ ହୋଇଯିବ। ତ ଆମେ କିଛି ଦେଇପାରିବାନି ଭଗବାନଙ୍କୁ, କିନ୍ତୁ ବାଡ଼ି ବଗିଚାରେ ଯେଉଁ ଗଛଟିଏ ହେଇଛି, ସେଥିରେ ପ୍ରଥମ ଫଳ ହଉ, ପ୍ରଥମ ପନିପରିବା, ଯେତେବେଳେ ବି ସେ ଗଛର ପ୍ରଥମ ଫଳଟିଏ ଫଳିଲା କି ପନିପରିବାଟିଏ ହେଲା, ତାହେଲେ ଆମେ ତାକୁ ପ୍ରଥମେ ନେଇକି ଭଗବାନଙ୍କ ପାଖରେ ଭୋଗ ଅର୍ପଣ କରିକି ତାପରେ ଖାଇବା। ନିଜେ ଆଗ ପ୍ରଥମେ ସେ ପ୍ରଥମ ଫଳଟିକୁ ନିଜେ କେବେ ଆଣିକି ଖାଇବନି। ଗଣେଶ ଭଗବାନଙ୍କୁ ପ୍ରଥମେ ପୂଜା କରାଯାଏ। ଯେତେବେଳେ ଘରେ ଠାକୁର ଆମେ ପୂଜା କରାଯାଏ, ପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରାଯାଏ, ତାପରେ ଅନ୍ୟ ଦେବୀ ଦେବତାଙ୍କର ପୂଜା କରାଯାଏ। ଗଣେଶ ହେଉଛନ୍ତି ମଙ୍ଗଳକାରୀ ଅଗ୍ରପୂଜ୍ୟ, ପ୍ରଥମେ ତାଙ୍କୁ ପୂଜା କରିବ। ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କଲେ ଗଣେଶ ଅଧିକ ଖୁସି ହୋଇଥାନ୍ତି, କାରଣ ଦୁବ ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁ ଅଂଶୀ ଠାକୁରଙ୍କୁ ଆପଣମାନେ ବିନା ତୁଳସୀରେ କେବେ ଭୋଗ ଅର୍ପଣ କରିବନି, ସେ ଭୋଗ ଅର୍ପଣ କରନ୍ତି ନାହିଁ। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଯେ ଭଗବାନ ନିଜେ କହିଛନ୍ତି, ତୁଳସୀ ବିନା ଭଗବାନ କେବେ ବି ଭୋଗ ମାନେ ଗ୍ରହଣ କରନ୍ତି ନାହିଁ। ଯେମିତିକି କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ତାଙ୍କୁ ତୁଳସୀ ପତ୍ର ବିନା କେବେ ଭୋଗ ଲଗାଇବେ ନାହିଁ। ଆଉ ଶିବ ଅଂଶୀ ଯେତେ ସବୁ ଠାକୁର ଦେବାଦେବୀ ରହିଲେ, ତାଙ୍କୁ ବେଲପତ୍ର ନିହାତି ଅର୍ପଣ କରିବେ। ବେଲପତ୍ର ବିନା ମଧ୍ୟ ତାଙ୍କୁ ଭୋଗ ଅର୍ପଣ କରିବେନି। ମା ଲକ୍ଷ୍ମୀଙ୍କୁ ଦୁର୍ଲଭା ଅଧିକ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଦୁର୍ଲଭା ଅର୍ପଣ କରିବେ, ତାଙ୍କୁ ସଜେଇ ଦେବେ ଦୁର୍ଲଭାରେ, ଏହା ବହୁତ ଭଲ। ଆଉ ଶ୍ରୀକୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ତାଙ୍କୁ ତୁଳସୀ ପତ୍ରରେ ସଜେଇ ଦେବେ, ଫୁଲ ତୁଳସୀ ପତ୍ରରେ, ସେ ବହୁତ ଖୁସି ହୁଅନ୍ତି। ସକାଳ ସନ୍ଧ୍ୟାରେ ଘରେ ଧୂପ ଦୀପ ଲଗେଇକି କର୍ପୂରରେ ଆଳତି କରିବ, ସବୁଠାରୁ ଭଲ। ମାନେ ଆଳତି ସବୁବେଳେ ଅର୍ଦ୍ଧଚନ୍ଦ୍ର ଆକାରରେ କିମ୍ବା ଓମ୍ ଆକାରରେ ହିଁ କରିବେ। ତା ସହିତ ସନ୍ଧ୍ୟା ସମୟରେ ନଡ଼ିଆ କତାର ଝୁଣା ଧୂଆଁ ଦେବା ମଧ୍ୟ ଉଚିତ। ଏମିତି କଲେ ନକାରାତ୍ମକ ଶକ୍ତି ଆଉ ଘରେ ରହିବନି। ଯେଉଁ ଘରେ ସବୁବେଳେ ଧୂପ ଦୀପ ଲାଗୁଥିବ, କର୍ପୂରର ଆଳତି ହେଉଥିବ, ଝୁଣା ଦିଆହେଉଥିବ, ତା ସହିତ ଘଣ୍ଟି ବାଜୁଥିବ, ସେ ଘରେ କେବେ ନକାରାତ୍ମକ ଶକ୍ତି ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବନି, କାରଣ ଏସବୁ ତାକୁ ଭଲ ଲାଗିବନି। ତ ସେଥିପାଇଁ ସମସ୍ତଙ୍କୁ ଘରେ ପୂଜା ପ୍ରତିଦିନ କରିବା କଥା। ମାସିକ ଧର୍ମ ସମୟରେ ଠାକୁରଙ୍କର ପୂଜା କେବେ କରିବନି କି ଛୁତକ ମୁତକ ସମୟରେ ମଧ୍ୟ ଠାକୁରଙ୍କ ପୂଜା କରିବନି କି ଠାକୁର ଘରକୁ କେବେ ଯିବନି କି ମନ୍ଦିର ଯିବନି। ବିଶେଷ କରି ଅଶୁଦ୍ଧ ସମୟରେ ଠାକୁରଙ୍କ ପୂଜା କେବେ କରିବନି। ଶୋଇବା ଘରେ ଠାକୁରଙ୍କୁ ରଖି ପୂଜା କରିବନି କେବେ ବି। ଯଦି କିଛି ଉପାୟ ନାହିଁ, ଗୋଟିଏ ରୁମ୍ ଅଛି କି ଭଡ଼ା ଘରେ ରହୁଛନ୍ତି, ସେଇ ଘରେ ରୋଷେଇ, ସେଇ ଘରେ ଶୋଇବା, ସେଇ ଘରେ ଠାକୁର ଘର ସେଲ୍ଫଟିଏ କରିକି ରଖିଛନ୍ତି, ତାହେଲେ ସବୁବେଳେ ଏକ ପରଦା ପକାଇକି ରଖନ୍ତୁ। ଆଉ ସବୁଠୁ ଭଲ ହେଉଛି, ମାର୍କେଟରେ ବି ମିଳିଯାଉଛି, ଅନଲାଇନ୍ରେ ବି ମିଳୁଛି, ଆପଣମାନେ ଠାକୁରଙ୍କ ପାଇଁ ଗୋଟେ କାଠରେ ତିଆରି ଘର ମିଳୁଛି, ଛୋଟ ଛୋଟ ଘର, ତ ସେ ତାକୁ ମଧ୍ୟ ଆପଣମାନେ ସେ ଘରେ ଆଣିକି ସେଟ୍ କରି ରଖିପାରିବେ। ଗୋଟେ ଠାକୁର ଘର ଭଳିଆ ରଖିବେ। ସେଲ୍ଫରେ ଏମିତି ରଖିଦେଉଛନ୍ତି କିଛି ଜଣ, ସେମିତି ଖୋଲା ରଖିଦେଉଛନ୍ତି, ମାନେ ଯେମିତି ଲାଗିବ ଯେ ଠାକୁର ହିଁ ଭଡ଼ା ଘରେ ରହୁଛନ୍ତି ଆଉ ଆପଣ ମାଲିକ। ବୁଝିପାରିଲେ କି ନାହିଁ? ସବୁବେଳେ ରଖନ୍ତୁ ଯେମିତି ଠାକୁର ମାଲିକ ଭଳିଆ ଲାଗିବେ। ବୁଝିହେଲା? ଠାକୁରଙ୍କ ଘରକୁ ପ୍ରବେଶ କରିବା ଆଗରୁ ପ୍ରଥମେ ତିନିଥର ତାଳି ବଜାଇକି ଠାକୁର ଘରର କବାଟ ଖୋଲିବା କଥା। ପୂଜା କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କ ମଧୁର ମଧୁର ସଙ୍ଗୀତ ବୋଲିବା କଥା। ଯାହା ଆପଣଙ୍କୁ ଆସିଛି, ଯାହା ଆପଣ ମନେ ରଖିଛନ୍ତି ଠାକୁରଙ୍କର, ସେମିତି କିଛି ଭଜନ ବୋଲିବେ ନିଜେ ବୋଲିଲେ ଠାକୁର ଅଧିକ ଖୁସି ହୋଇଥାନ୍ତି। ଆପଣ ଯେତିକି ବି ପୂଜା କରନ୍ତୁ ନ କରନ୍ତୁ, କିନ୍ତୁ ଭଗବାନଙ୍କୁ ଭଜନ ଯଦି ଶୁଣେଇ ପାରିବେ ଗାଇକି, ତାହେଲେ ଠାକୁର ବହୁତ ଖୁସି ହୁଅନ୍ତି। ଆପଣଙ୍କର ପୂଜା ନିଶ୍ଚିନ୍ତ ସଫଳ ହେବ ବୋଲି ଆପଣ ଜାଣିବେ। ସକାଳ ସନ୍ଧ୍ୟାବେଳେ ଭଗବାନଙ୍କର ସ୍ତୁତି ହେଉ, ଭଜନ ହେଉ, ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼ିକି ପୂଜା କଲେ ଅଧିକ ଭଲ। ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼ିବା ସମୟରେ ଆସନ ଉପରେ ବସିକି ହିଁ ପଢ଼ିବା କଥା। ଖାଲି ଭୂମିରେ ବସିକି କେବେ ପୂଜା କରାଯାଏ ନାହିଁ କି ଗୀତା ଭାଗବତ ବି ପଢ଼ାଯାଏ ନାହିଁ। ପୁରାଣ ଆଦି ଆପଣମାନେ ଆସନ ଉପରେ ବସିକି, ପିଢ଼ା ଉପରେ ବସିକି ପଢ଼ିବେ। ବୁଝିହେଲା? ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗୁଛି, କିଛି ବି ଶିଖିବାକୁ ମିଳୁଛି, ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ବୋଲି ଥରୁଟିଏ ଲେଖିଦେବେ। ଦୁଆର ମୁହଁରେ ଗଣେଶ, ପଞ୍ଚମୁଖୀ ହନୁମାନଙ୍କ ଫଟୋ ରଖିକି ପୂଜା କରିବା ବହୁତ ଭଲ। ଏମିତି କଲେ ଘରକୁ ଖରାପ ଶକ୍ତି ପ୍ରବେଶ କରିପାରିବନି। ଗଣେଶଙ୍କର ନୃତ୍ୟ କରୁଥିବାର ଫଟୋ ଯଦି ଘରେ ରଖି ପୂଜା କରିବା, ତାହେଲେ ଘର ପାଇଁ ଭଲ। ଠାକୁରଙ୍କ ଘରେ ଶନିଦେବ ଆଉ ଶିବଲିଙ୍ଗ କିମ୍ବା ଭୈରବଙ୍କୁ ରଖି କେବେ ପୂଜା କରିବା ଠିକ୍ ନୁହଁ। ଶନିଦେବଙ୍କୁ ମନ୍ଦିରରେ ତ ପୂଜା କରାଯାଏ, ଶିବଲିଙ୍ଗ ମଧ୍ୟ ଆମେ ମନ୍ଦିରରେ ପୂଜା କରନ୍ତି। ପୂଜାରୀ ନନା ନୀତି ନିୟମରେ ହିଁ ପୂଜା କରିଥାନ୍ତି ଆଉ ଭୈରବଙ୍କୁ ବାହାରେ ହିଁ ପୂଜା କରାଯାଏ। ତ ଏହି ଠାକୁର ମନ୍ଦିରରେ ହିଁ ପୂଜା ପାଇଲେ ହିଁ ଭଲ, କାହିଁକିନା ବହୁତ ନୀତି ନିୟମ ଥାଏ ଠାକୁରଙ୍କର ପୂଜା କରିବା ପାଇଁ। ଯଦି ଆମେ ଘରେ ଏସବୁ ନୀତି ନିୟମ ପାଳନ ନ କରିବା, କିଛି ଭୁଲ ହେଇଯିବ, ତାହେଲେ ଆମର ହିଁ ଅମଙ୍ଗଳ ହେବ। ସେଥିପାଇଁ ଭଗବାନ ଶନିଦେବ ହୁଅନ୍ତୁ କି ଶିବଲିଙ୍ଗ ହୁଅନ୍ତୁ, ମନ୍ଦିରରେ ରହି ପୂଜା କରିବା ହିଁ ଭଲ। ଶିବ ଠାକୁରଙ୍କୁ ଆପଣ ଘରେ ତାଙ୍କ ଫଟୋ ରଖି ପୂଜା କରିପାରିବେ, କିନ୍ତୁ ଏକଲା ରଖିକି ପୂଜା କରନ୍ତି ନାହିଁ। ଆପଣ ଶିବ ଠାକୁରଙ୍କ ସହିତ ମା ପାର୍ବତୀଙ୍କୁ ରଖି ପୂଜା କରିପାରିବେ କିମ୍ବା ତାଙ୍କ ପରିବାରଙ୍କ ସହିତ, ଯେମିତିକି ଶିବ, ପାର୍ବତୀ, ଗଣେଶ ଆଉ କାର୍ତ୍ତିକ, ତାଙ୍କୁ ପରିବାରକୁ ରଖିକି ମଧ୍ୟ ଘରେ ତାଙ୍କ ଫଟୋ ରଖିକି ମଧ୍ୟ ଘରେ ପୂଜା କରିହେବ। ଠାକୁରଙ୍କ ଘରେ ଭାଙ୍ଗି ଯାଇଥିବା କୌଣସି ମୂର୍ତ୍ତି, ଚିରି ଯାଇଥିବା ଫଟୋ ଏସବୁ ରଖି କେବେ ପୂଜା କରିବନି। ସେହି ଫଟୋକୁ ବିସର୍ଜନ ହିଁ କରିଦେବ। ମଉଳା ଫୁଲକୁ ସନ୍ଧ୍ୟା ପୂଜା ଆଗରୁ ବାହାର କରିଦେବ। ରାତି ସାରା ସେ ବାସି ଫୁଲ, ମଉଳା ଫୁଲ ଠାକୁରଙ୍କ ପାଖରେ ରଖିଲେ ଆମକୁ ହିଁ ଦୋଷ ଲାଗିବ। ଯେତେବେଳେ ସନ୍ଧ୍ୟା ଦେବା, ତା ପୂର୍ବରୁ ଆମେ ସେଇ ସବୁ ଫୁଲକୁ ବାହାର କରିନେବା। ଆଉ ଯେଉଁମାନେ ସନ୍ଧ୍ୟାବେଳେ ଟିକେ ପୂଜା କରୁଛନ୍ତି, ବାଡ଼ିରେ ଫ୍ରେଶ୍ ଫୁଲ ଅଛି, ସନ୍ଧ୍ୟା ପୂର୍ବରୁ ଆପଣମାନେ ଫୁଲ ତୋଳି ନେବେ, ସେ ବାସି ଫୁଲକୁ ବାହାର କରି ପୁଣି ଫ୍ରେଶ୍ ଫୁଲ ମଧ୍ୟ ଠାକୁରଙ୍କୁ ସଜେଇ ଦେଇକି ପୂଜା କରିପାରିବେ, ସନ୍ଧ୍ୟା ଦେଇପାରିବେ। ଠାକୁରଙ୍କ ପାଖରେ ଏବଂ ଘରର ମୁଖ୍ୟ ଦ୍ୱାର ପାଖରେ ଯେଉଁ କଳସ ଥାଏ, ସେହି କଳସ ପାଣିକୁ ପରଦିନ ଘରର ଚାରି ପଟେ କିମ୍ବା କୌଣସି ଗଛ ମୂଳରେ ଦେବା କଥା, ବାହାରେ ଫିଙ୍ଗିବା କଥା ନୁହଁ। ଠାକୁରଙ୍କ ପାଖରେ ଭୋଗ ଅର୍ପଣ କରିବାର 10ରୁ 15 ମିନିଟ୍ ପରେ ଭୋଗ ଥାଳି ପୂଜା ଘରୁ ବାହାର କରି ଦେଇକି ପିଲାମାନଙ୍କୁ, ପରିବାର ଲୋକଙ୍କୁ ଆଉ ନିଜେ ତାପରେ ପାଇବା କଥା। ତୁଳସୀ ଚଉରାଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ତାହା ପାଇବେନି ଆପଣ, ତାହା ପିମ୍ପୁଡ଼ି ଜନ୍ତାଙ୍କ ଉଦ୍ଦେଶ୍ୟରେ ରଖିଦେବେ। ଯେଉଁମାନେ ଭୋଗ ଥାଳି ତା ପରଦିନ ଉଠାନ୍ତି, ତାହା ଠିକ୍ ନୁହଁ। ଦୀପ ଜାଳିବା ସମୟରେ ତଳେ ରଖିକି ଦୀପ ଜାଳିବା କଥା ନୁହଁ। ଦୀପ ଜାଳିବା ପୂର୍ବରୁ ଦୀପ ତଳେ ଅରୁଆ ଚାଉଳ, ଫୁଲ ଏବଂ ଗୋଟିଏ ପିଢ଼ା ଉପରେ ରଖି ଦୀପ ଜାଳିବା ଉଚିତ। ଶାସ୍ତ୍ର ନିୟମ ଅନୁସାରେ ତଳେ ରଖିକି ଦୀପ ଜାଳିଲେ ପରଜନ୍ମରେ ଅନ୍ଧ ହୋଇ ସେ ଲୋକ ଜନ୍ମ ହେବାର ଶାସ୍ତ୍ରରେ ବର୍ଣ୍ଣିତ ରହିଛି। କୁଆଡ଼େ ବାହାରକୁ ଯଦି ଯାଇଛନ୍ତି, ତାହେଲେ ଠାକୁରଙ୍କ ପୂଜା ମାନସିକ ଭାବରେ ମଧ୍ୟ କରିପାରିବ। ଠାକୁରଙ୍କୁ ସ୍ମରଣ କରି ମାନସିକ ରୂପରେ ପୂଜା କରିପାରିବ। ଯାହାଙ୍କର ସବୁଦିନ ଦୀପ କି ନୈବେଦ୍ୟ ଅର୍ପଣ କରିବାକୁ ମଧ୍ୟ ଘରେ ଅର୍ଥର କିଛି ଅଭାବ ରହୁଛି, ସେମିତି ତ କହିବା କଥା ନୁହେଁ, କିନ୍ତୁ ସମସ୍ତେ ତ ସକ୍ଷମ ନୁହନ୍ତି। ତ ଯଦି କାହାର କିଛି ଏମିତି ଅସୁବିଧା ଥିବ, ସେମାନେ ଚାହୁଁଥିବେ ଠାକୁରଙ୍କୁ ପୂଜା କରିବାକୁ କିନ୍ତୁ କରିପାରୁନଥିବେ, ତାହେଲେ ସେମାନେ ମାନସିକ ରୂପରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଯେମିତିକି ଠାକୁରଙ୍କୁ ମୁଁ ସ୍ନାନ କରେଇଦେଲି ବା ଫୁଲ ଅର୍ପଣ କଲି ବା ନୈବେଦ୍ୟ ଅର୍ପଣ କଲି, ଏମିତି ମାନସିକ ଭାବରେ ଦୀପ ଅର୍ପଣ କଲି, ଏମିତି ମନ୍ତ୍ର ବୋଲିବା ସହିତ ମାନସିକ ଭାବରେ ମଧ୍ୟ ଠାକୁରଙ୍କର ପୂଜା କରିହେବ। ଆମିଷ ଯେଉଁଦିନ ଆପଣମାନେ ଖାଇଥିବ, ତ ସ୍ନାନ କରିକି ହିଁ ସନ୍ଧ୍ୟା ଦେବ। ସ୍ନାନ ନ କରିକି କେବେ ସନ୍ଧ୍ୟା ଦେବନି। ସେଦିନ ସ୍ନାନ କରିକି ଏକ ଭଲ ଲୁଗା ପିନ୍ଧିକି ସନ୍ଧ୍ୟା ଦେବା କଥା। ଶାସ୍ତ୍ରୀୟ ନିୟମ ଅନୁସାରେ ଆମିଷ ତ ଖାଇବାକୁ ବାରଣ କରାଯାଏ। ଯଦି ବି ଯେଉଁମାନେ ଖାଉଛନ୍ତି, ସନ୍ଧ୍ୟା ଯେତେବେଳେ ଆମେ ଦେବା, ଦିନରେ ଯେଉଁମାନେ ସବୁ ଆମିଷ ଖାଆନ୍ତି, ସେ ଲୁଗାକୁ ଚେଞ୍ଜ କରିବେ ଆଉ ସ୍ନାନ କରିକି ହିଁ ଆପଣ ସନ୍ଧ୍ୟା ଦେବା କଥା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆପଣମାନେ ଘରେ କେମିତି କ'ଣ ଠାକୁରଙ୍କୁ ପୂଜା କରିବ ନିଶ୍ଚୟ ଜାଣିପାରିଥିବ। ଯଦି ବି କିଛି ମୁଁ କହିପାରିଲିନି, କିଛି ଭୁଲି ଯାଇଛି, ନିହାତି ମୋତେ କମେଣ୍ଟରେ ବି ଜଣାଇ ପାରିବ। ଆଉ ଯଦି ବି ଭିଡ଼ିଓଟି ପସନ୍ଦ ଆସିଲା, ଶେଷ ପର୍ଯ୍ୟନ୍ତ ଆପଣମାନେ ଯଦି ଦେଖିଲେ, ତାହେଲେ ନିହାତି କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖିବାକୁ ବିଲକୁଲ ଭୁଲିବନି ଏବଂ ଯଦି ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।